କୋଣାର୍କ ଏହି କଥାଟି ଆରମ୍ଭ କଲେ ଆଖିରେ ନାଚି ଉଠେ ବିଶୁ ମହାରଣା ଓ ଧର୍ମପଦଙ୍କ କଥା, ଯେଉଁ 1200 ବଢ଼େଇଙ୍କୁ ପରିଚାଳନା କରି ବିଶୁ ମହାରଣା ତୋଳିଥିଲେ ବିଶ୍ୱର ଏହି ଆଶ୍ଚର୍ଯ୍ୟଜନକ ସ୍ଥାପତ୍ୟ କଳା। ହେଲେ ଆପଣମାନେ ହୁଏତ ଜାଣିନଥିବେ, ଓଡ଼ିଶାରେ ହୁଏତ ନହେଲେ ବି ଆଉ ଏକ ସୂର୍ଯ୍ୟ ମନ୍ଦିର ବିଦ୍ୟମାନ। ଆସନ୍ତୁ ସେ ବିଷୟରେ ଆଜି ଆଲୋଚନା କରିବା। ଶିଳ୍ପ ସ୍ଥାପତ୍ୟ କଳାକୁ ନେଇ ଓଡ଼ିଶା ପ୍ରସିଦ୍ଧ ହେଉଛି ଆମ କୋଣାର୍କ ମନ୍ଦିର। 1200 ବଢ଼େଇଙ୍କ ପରିଶ୍ରମର ଫଳ ହେଉଛି ଏହି କୋଣାର୍କ ମନ୍ଦିର। କିନ୍ତୁ ଆପଣମାନେ ହୁଏତ ଜାଣିନଥିବେ, ଆମ ଓଡ଼ିଶାରେ ଏପରି ଏକ ମନ୍ଦିର ଯାହାକୁ ଦ୍ୱିତୀୟ କୋଣାର୍କ ବୋଲି କୁହାଯାଏ। ତେବେ ଚାଲନ୍ତୁ ଜାଣିନେବା ଏହି ମନ୍ଦିର ବିଷୟରେ କିଛି ରୋଚକ କଥା। ଭଦ୍ରକ ଜିଲ୍ଲାର ସଦର ମହକୁମାଠାରୁ ଦକ୍ଷିଣକୁ 15 କିଲୋମିଟର ତିହିଡ଼ି ବ୍ଲକର ପାଳିଆ ଗ୍ରାମରେ ଅବସ୍ଥିତ ବିରଞ୍ଚି ନାରାୟଣ ମନ୍ଦିର। ରଥ ସଦୃଶ୍ୟ ମନ୍ଦିରଟି 16 ଚକ ଉପରେ ଦଣ୍ଡାୟମାନ ହୋଇ ରହିଛି। ମନ୍ଦିରର ଉତ୍ତର ଦିଗରୁ ସାଳନ୍ଦୀ ନଦୀରୁ ବାହାରିଥିବା ଶାଖା ନଦୀ ଉଣ୍ଡି ନଦୀ ବହିଯାଉଛି ଓ ପୂର୍ବ ଦିଗରେ ମୁସଲମାନଙ୍କର ବସ୍ତି ରହିଛି। ଏହି ମନ୍ଦିରଟି 1300 ଖ୍ରୀଷ୍ଟାବ୍ଦର ବୋଲି ଏହାର ନିର୍ମାଣ ଶୈଳୀରୁ ଜଣାଯାଏ। ପରବର୍ତ୍ତୀ ସମୟରେ ସେଠାକାର ଏକ ଜମିଦାରଙ୍କ ଦ୍ୱାରା ମନ୍ଦିରର ମରାମତି କାମ କରାଯାଇଥିଲା। ବିରଞ୍ଚି ନାରାୟଣଙ୍କ ନାମର ଅର୍ଥ ହେଉଛି ସୂର୍ଯ୍ୟଙ୍କର ଆଉ ଏକ ନାମ। ଏହି ମନ୍ଦିରରେ ବିରଞ୍ଚି ନାରାୟଣ ଅର୍ଥାତ୍ ସୂର୍ଯ୍ୟଦେବଙ୍କର ଚତୁର୍ମୁଖ ବିଗ୍ରହ ପୂଜା ପାଆନ୍ତି। ଗୋଟେ ଚାରିକୋଣିଆ ପଥର ଏହି ମୁଖର ଅଗ୍ରଭାଗରେ ଖୋଦିତ କରାଯାଇଛି ଏବଂ ଏହି ମୂର୍ତ୍ତିର ହସ୍ତଦ୍ୱୟରେ ପଦ୍ମଫୁଲ ଶୋଭା ପାଏ। ମୂର୍ତ୍ତିଟି 7ଟି ଘୋଡ଼ାରେ ଯୋଖାଯାଇଥିବା ଏକ ରଥ ଉପରେ ଶୋଭା ପାଉଥାଏ। ଏହି ମନ୍ଦିରଟି 3 ଫୁଟ 3 ଇଞ୍ଚର ଚଟାଣ ଉପରେ ଅବସ୍ଥିତ। ଏହାର ଚାରିପାଖରେ ବିଭିନ୍ନ ପ୍ରକାରର ମୂର୍ତ୍ତି ଖୋଦିତ କରାହୋଇଛି, ଯାହାକି କୋଣାର୍କର ସୂର୍ଯ୍ୟ ମନ୍ଦିର ପରି ଦେଖିବାକୁ ହୋଇଛି। ପର୍ବପର୍ବାଣୀ ସମୟରେ ଅନେକ ଲୋକଙ୍କର ସମାଗମ ଏହି ମନ୍ଦିରରେ ଦେଖିବାକୁ ମିଳେ। ମକର ମେଳା ଓ ଗୁଣ୍ଡୁଣି ମେଳା ଦିନ ଭକ୍ତମାନେ ଫୁଲଛଉ ଓ କୁଷ୍ଠରୋଗର ନିବାରଣ ପାଇଁ ଫୁଲଛତା ଓ ଫୁଲ ବିଞ୍ଚଣା ଠାକୁରଙ୍କ ଉପରେ ଚଢ଼େଇଥାନ୍ତି। ଏହି ଗୁଣ୍ଡୁଣି ମେଳା ଅଗ୍ନି ଉତ୍ସବ 4 ଦିନ ଯାଏଁ ଚାଲେ। ମାଘ ଷଷ୍ଠୀ ଦିନ ବିରଞ୍ଚି ନାରାୟଣଙ୍କର ବଡ଼ ସିଂହାର ବେଶ ଅନୁଷ୍ଠିତ ହୋଇଥାଏ ଏବଂ ଏହି ଦିନ ବ୍ୟାଧିଗ୍ରସ୍ତ ଲୋକମାନେ ମନ୍ଦିରର ଉତ୍ତର ପାର୍ଶ୍ୱରେ ଅଧିଆ ପଡ଼ିଲେ ଆରୋଗ୍ୟ ଲାଭ କରନ୍ତି ବୋଲି ବିଶ୍ୱାସ ମଧ୍ୟ କରାଯାଏ। ଏହାଛଡ଼ା ମନ୍ଦିର ନିକଟରେ ଏକ ଗୁଣ୍ଡିଚା ମଣ୍ଡପ ମଧ୍ୟ ରହିଛି। ପୂର୍ବକାଳରେ ଗୁଣ୍ଡୁଣି ମେଳା ଦିନ ଏହି ସ୍ଥାନରେ ରଥଯାତ୍ରା ହେଉଥିଲା। ଏହି ଗୁଣ୍ଡୁଣି ରଥରେ 16ଟି ଚକ ଥିଲା ଓ ଏହାକୁ 7ଟି ଅଶ୍ୱ ଗୁଣ୍ଡୁଣି ମଣ୍ଡପ ଯାଏଁ ଟାଣୁଥିଲେ। କିନ୍ତୁ ବର୍ତ୍ତମାନ ଏସବୁ କଳା ଲୁପ୍ତ ହୋଇଯାଇଛି। ଏହା ଥିଲା ଦ୍ୱିତୀୟ କୋଣାର୍କ ବା ପ୍ରଭୁ ବିରଞ୍ଚି ନାରାୟଣଙ୍କ ମନ୍ଦିରର ମାହାତ୍ମ୍ୟ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ନିଶ୍ଚିତ ରୂପେ ଜାଣିସାରିଥିବେ ଆମ ଓଡ଼ିଶାର ଦ୍ୱିତୀୟ କୋଣାର୍କ ମନ୍ଦିର କାହାକୁ କୁହାଯାଏ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଆମ ମୋ ଓଡ଼ିଶା ନ୍ୟୁଜ୍କୁ ଆଜି ହିଁ like, share, comment and subscribe କରିବାକୁ ଆଦୌ ଭୁଲନ୍ତୁନି।